ହ୍ୟାଲୋ ପିଲାମାନେ, ମଧୁ ଆପ୍ର ଆଜିର ଏହି ଇ ଲର୍ଣ୍ଣିଂ ବୀଜଗଣିତ କ୍ଲାସ୍କୁ ତୁମମାନଙ୍କୁ ସ୍ୱାଗତ। ଆଚ୍ଛା ପିଲାମାନେ, ଗତ କ୍ଲାସ୍ରେ ଆମେମାନେ ଅନୁପାତ ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ ସମାନୁପାତ ବିଷୟରେ କିଛି ଆଲୋଚନା କରିବା। ତ ପ୍ରଥମେ ଯିବା ସମାନୁପାତ କ'ଣ ଏବଂ ତାର ଧର୍ମ ବିଷୟରେ କିଛି ଆଲୋଚନା କରିବା। ଦେଖ, ଦୁଇ ବା ତତୋଧିକ ଅନୁପାତର ସମାନତାକୁ ସମାନୁପାତ କୁହାଯାଏ। ଯଦି A by B is equal to C by D ଗୋଟିଏ ସମାନୁପାତ ହୁଏ, ତାହେଲେ ଏହି ସମାନୁପାତକୁ ଆମେ A is to B is as C is to D ବା A is to B is equal to C is to D ମଧ୍ୟ ଲେଖିପାରିବା। ତା ସହିତ ଏଠାରେ A, B, C, D ଏଇ ଚାରୋଟି ରାଶି ସମାନୁପାତୀ ବା ସମାନୁପାତ ବିଶିଷ୍ଟ। ତ ବର୍ତ୍ତମାନ ଦେଖ, ଯଦି A is to B is as C is to D ହୁଏ ଏବଂ A by B is equal to C by D ହେଲା, ତାହେଲେ ଏଠାରେ କ'ଣ ପାଇବା? AD is equal to BC। ତ ଯଦି A କୁ ଆମେ ପ୍ରଥମ ପଦ ନେବା, B କୁ ନେବା ଦ୍ୱିତୀୟ ପଦ ଏବଂ C କୁ ନେବା ତୃତୀୟ ପଦ ଏବଂ D ଆମ ପାଇଁ ଯଦି ଚତୁର୍ଥ ପଦ ହୁଏ, ତାହେଲେ ଆମେ କ'ଣ ପାଇଲେ? ପ୍ରଥମ ପଦ ଇଣ୍ଟୁ ଚତୁର୍ଥ ପଦ is equal to ଦ୍ୱିତୀୟ ପଦ ଇଣ୍ଟୁ ତୃତୀୟ ପଦ। ୟାର ଅର୍ଥ ମଧ୍ୟ କ'ଣ, ଆମେ କ'ଣ ଲେଖିପାରିବା? ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ is equal to ମଧ୍ୟପଦ ଦ୍ୱୟର ଗୁଣଫଳ। ତ ଦେଖ, ପୁଣି ଥରେ କହିଦଉଛି, ଯଦି ଏ କୁ ଆମେ ପ୍ରଥମ ପଦ ନେବା, ବି କୁ ଦ୍ୱିତୀୟ ପଦ ନେବା, ସି କୁ ତୃତୀୟ ପଦ ନେବା ଏବଂ ଡି କୁ ଚତୁର୍ଥ ପଦ ନେବା, ତାହେଲେ ଆମର କ'ଣ ଆସିଛି ନା ପ୍ରଥମ ପଦ ଗୁଣନ ଚତୁର୍ଥ ପଦ is equal to ଦ୍ୱିତୀୟ ପଦ ଗୁଣନ ତୃତୀୟ ପଦ, ଅର୍ଥାତ୍ ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ, that is A into D is equal to ମଧ୍ୟପଦ ଦ୍ୱୟର ଗୁଣଫଳ, that is B into C। ତ ଆସ ପିଲାମାନେ, ବର୍ତ୍ତମାନ ଆମେ କ୍ରମିକ ସମାନୁପାତ କ'ଣ ତା ବିଷୟରେ କିଛି ଆଲୋଚନା କରିବା। ସମଜାତୀୟ ତିନି ଗୋଟି ରାଶି ମଧ୍ୟରୁ ପ୍ରଥମ ଓ ଦ୍ୱିତୀୟ ରାଶିର ଅନୁପାତ ଯଦି ଦ୍ୱିତୀୟ ଓ ତୃତୀୟ ରାଶିର ଅନୁପାତ ସହିତ ସମାନ ହୁଏ, ତାହେଲେ ସେ ପ୍ରକାର ଅନୁପାତ ସମ୍ବନ୍ଧକୁ ଆମେ କ୍ରମିକ ସମାନୁପାତ କହିବା ଏବଂ ଉକ୍ତ ରାଶିଗୁଡ଼ିକୁ କ୍ରମିକ ସମାନୁପାତୀ କହିବା। ଠିକ ଅଛି? ତ ଦେଖ, ଏଠାରେ ଆମେ ଅତି କମରେ ତିନୋଟି ରାଶି ନେବା। Let us take A, B ଏବଂ C ହେଉଛନ୍ତି ଆମର ତିନୋଟି ରାଶି। ତ ଆମେ କ'ଣ ଜାଣିଲେ କ୍ରମିକ ସମାନୁପାତ କିପରି ଆମେ ନିର୍ଣ୍ଣୟ କରିବା? ଦେଖ, ଏଠାରେ A by B is equal to B by C ହେଲା। ଯେହେତୁ ଆମେ ତିନୋଟି ରାଶି ନେଇଛେ, ତେଣୁ ଆମର କ'ଣ ଆସିଲା? AC is equal to B square। ଠିକ ଅଛି? ତ ଦେଖ, ଏଇ ଯୋଉ AC is equal to B square ଆସିଲା, ତ ଏଠାରେ ଆମେ ସମାନୁପାତର ଧର୍ମ ବିଷୟରେ କ'ଣ ଆଲୋଚନା କରିଛେ ଯେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ is equal to ମଧ୍ୟପଦ ଦ୍ୱୟର ଗୁଣଫଳ। କିନ୍ତୁ ଏଠାରେ ଯେହେତୁ ତିନୋଟି ରାଶି ଦେଇଛେ, ତ ଆମେ କ'ଣ ଆଣିବା ନା ପ୍ରାନ୍ତପଦ ଦ୍ୱୟର ଗୁଣଫଳ is equal to ମଧ୍ୟପଦର ବର୍ଗ, ମଧ୍ୟପଦର ସ୍କୋୟାର, ବା ଆକୁ ଏମିତି ଲେଖିପାରିବା ମଧ୍ୟପଦର ବର୍ଗ। ଠିକ ଅଛି। ତ ଆମର କ'ଣ ଆସିଲା ନା ଯଦି ଏ, ବି, ସି ଅତି କମରେ ଆମେ ତିନୋଟି ରାଶି ନେବା, ତାହେଲେ ଆମର AC is equal to B square ଆସିଲା, ଅର୍ଥାତ୍ ପ୍ରାନ୍ତପଦ ଦ୍ୱୟର ଗୁଣଫଳ is equal to ମଧ୍ୟପଦର ବର୍ଗ। ତ ଆମେ ଏଠାରେ ସମାନୁପାତ କ'ଣ ଆଲୋଚନା କଲେ, କ୍ରମିକ ସମାନୁପାତ କ'ଣ ଆଲୋଚନା କଲେ। ବର୍ତ୍ତମାନ ଯିବା ୟାକୁ ରିଲେଟେଡ୍ ତମ ପାଇଁ ଗୋଟେ ଉଦାହରଣ ଅଛି, ସେଇ ଉଦାହରଣର ସଲ୍ୟୁସନ ବାହାର କରିବା। ଦେଖ, ଏ, ବି ଓ ସି କ୍ରମିକ ସମାନୁପାତୀ ହେଲେ ପ୍ରମାଣ କର ଯେ A plus B plus C ଗୁଣନ A minus B plus C is equal to A square plus B square plus C square। ଠିକ ଅଛି। ଏଠାରେ LHS କ'ଣ? ପ୍ରଥମେ ଆମେ କ'ଣ ନେଇଛେ? ଏ, ବି, ସି ହେଉଛି କ୍ରମିକ ସମାନୁପାତୀ, ଅର୍ଥାତ୍ A by B is equal to B by C implies AC is equal to B square ଆମର, ହଁ କି ନାହିଁ? ତ ଆମେ କ'ଣ ପ୍ରମାଣ କରିବା? A plus B plus C ଗୁଣନ A minus B plus C। ଏଇଟା ହେଉଛି ଆମର LHS side. ତ LHS କ'ଣ? A plus B plus C ଗୁଣନ A minus B plus C। ତ ଏଇଟାକୁ ଆମେ ଏମିତି ମଧ୍ୟ ଲେଖିପାରିବା, A plus C plus B ଗୁଣନ A plus C minus B। ଯଦି A plus C କୁ A ନବା, ତ ଆସିଲା A plus B ଗୁଣନ A minus B। ଠିକ ଅଛି। ତ A plus B ଗୁଣନ A minus B ର ସୂତ୍ର କ'ଣ? A square minus B square। ତ ଆମର କ'ଣ ଆସିଲା? A plus C ର whole square minus B square। ତ ଦେଖ, A plus C ର ହୋଲ୍ ସ୍କୋୟାର ର ସୂତ୍ର କ'ଣ? A plus B ର ହୋଲ୍ ସ୍କୋୟାର ର ସୂତ୍ର କ'ଣ? A square plus B square plus 2ab। ତ ଆମର ଆସିବ A square plus C square plus 2ac minus B square। ତ A square plus C square, AC ବଦଳରେ ଆମେ କ'ଣ ନେଇପାରିବା? B square, ଯେହେତୁ ଆମର କ୍ରମିକ ସମାନୁପାତୀ। ତ ଆସିଲା 2b square minus b square। ତ ଆସିଗଲା a square plus c square plus b square is equal to a square plus b square plus c square। ତାହେଲେ a square plus b square plus c square କ'ଣ ଆସିଲା? ଆମର RHS side. ତ ଏଇଟା ହେଇଗଲା ଆମ ପାଇଁ RHS। ବର୍ତ୍ତମାନ LHS equal to RHS proved। Okay, ବୁଝିଲା? ଠିକ ଅଛି। ତ ବର୍ତ୍ତମାନ ଯିବା ସମାନୁପାତ ସମ୍ବନ୍ଧିତ କିଛି ପ୍ରକ୍ରିୟା ବିଷୟରେ ଆଲୋଚନା କରିବା। ତ ପ୍ରଥମ ପ୍ରକ୍ରିୟାଟା କ'ଣ ନା ବ୍ୟସ୍ତାନୁପାତ ପ୍ରକ୍ରିୟା। କାହାକୁ ଆମେ ବ୍ୟସ୍ତାନୁପାତ ପ୍ରକ୍ରିୟା କହିବା? ଆମେ ଜାଣିଛେ ସମାନୁପାତ ଯଦି ଏ, ବି, ସି, ଡି ଚାରୋଟି ରାଶି ସମାନୁପାତ ହୁଅନ୍ତି, ତାହେଲେ A by B is equal to C by D। ତ ବ୍ୟସ୍ତାନୁପାତ ପ୍ରକ୍ରିୟା ଅନୁଯାୟୀ ଯଦି A by B is equal to C by D ହୁଏ, ତାହେଲେ B by A is equal to D by C ହେବ। ତ କେମିତି ହବ ଦେଖିବା, ପ୍ରମାଣ କରିବା ଆମେ। ଆମର A is to B is as C is to D, ହଁ କି ନାହିଁ? ତ ଏଠାରେ A by B is equal to କ'ଣ ଆସିଲା? C by D। ତ ଦେଖ, ତ ଆମେ ପ୍ରମାଣ କରିବା B by A is equal to D by C। କେମିତି ପ୍ରମାଣ କରିବା ଦେଖ, ଆମର A by B is equal to ଯଦି C by D ହୁଏ, ତାହେଲେ କ'ଣ ଆସିଲା? AD is equal to BC ଆସିଗଲା। AD is equal to କ'ଣ ଆସିଲା? BC। ବର୍ତ୍ତମାନ ମୁଁ ଉଭୟ ପଟକୁ AC ଦ୍ୱାରା ହରିଦେବି। କାହା ଦ୍ୱାରା ହରିବି? AC। ଠିକ ଅଛି। ତ ବୋଥ୍ LHS ଏବଂ RHS ସାଇଡ୍କୁ ମୁଁ AC ଦ୍ୱାରା ହରିବି। ତ ଦେଖ, A କୁ A କଟିଲା, ପୁଣି C କୁ C କଟିଲା, ତ ଆସିଲା କ'ଣ ନା D by C is equal to B by A। ତ ଆମର କ'ଣ ଅଛି? Implies B by A is equal to D by C। ତ ଏଇଟା କେଉଁ ପ୍ରକ୍ରିୟା? ବ୍ୟସ୍ତାନୁପାତ ପ୍ରକ୍ରିୟା। ଏଠାରେ ଆମେ କ'ଣ ଲକ୍ଷ୍ୟ କଲେ? ଯଦି A, B, C ଏବଂ D ସମାନୁପାତ ଅଟନ୍ତି, ତାହେଲେ ବ୍ୟସ୍ତାନୁପାତ ପ୍ରକ୍ରିୟା ଅନୁଯାୟୀ B by A is equal to D by C ହେବ। ଠିକ ଅଛି। ତ ବର୍ତ୍ତମାନ ଯିବା ଆଉ ଗୋଟିଏ ପ୍ରକ୍ରିୟା, ତା ବିଷୟରେ କିଛି ଆଲୋଚନା କରିବା। ସେଇଟା ହେଉଛି ଏକାନ୍ତର ପ୍ରକ୍ରିୟା। ତ ଏକାନ୍ତର ପ୍ରକ୍ରିୟା ଅନୁଯାୟୀ କ'ଣ? ଠିକ୍ ସେମିତି ଯଦି A by B is equal to C by D ହେବ, ତାହେଲେ A by C is equal to B by D ହେବ। ଠିକ ଅଛି। ତ ଏଇଟା ପ୍ରମାଣ କରିବା। ଦେଖ, ଆମର same A by B is equal to କ'ଣ? C by D, ଯେହେତୁ A B C D ପରସ୍ପର ସମାନୁପାତ। ବର୍ତ୍ତମାନ ଏଠାରେ ମଧ୍ୟ AD is equal to କ'ଣ ଆସିଲା? BC। ତ ଉଭୟ ପଟକୁ ଆମେ CD ଦ୍ୱାରା ହରିବା। କାହା ଦ୍ୱାରା ହରିବା? CD। Both LHS ଆଉ RHS କୁ CD ଦ୍ୱାରା ଭାଗ କରିବା। ତ କେତେ ଆସିବ ଦେଖ, D କୁ D କଟିଲା, ଏଠାରେ C କୁ C କଟିଲା, ତ implies A by C is equal to B by D। ଠିକ ଅଛି। ତ ଏକାନ୍ତର ପ୍ରକ୍ରିୟା ଅନୁଯାୟୀ ଯଦି A by B is equal to C by D ହୁଏ, ତାହେଲେ A by C is equal to କ'ଣ ହେବ? B by D ହେବ। ଏଇଟାକୁ ଆମେ ଏକାନ୍ତର ପ୍ରକ୍ରିୟା କହିବା। ତମ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ଅଛି, ୟା ବିଷୟରେ ଆଲୋଚନା କରିବା। ପ୍ରଥମଟି ହେଲା, ଶୂନ୍ୟ ସ୍ଥାନ ପୂରଣ କର। A by B is equal to B by C is equal to C by D equal to 2 by 5 ହେଲେ A by D କେତେ ହେବ? ତମେ କହିପାରିବ? ଓକେ। ତ କେତେ ହେବ ଦେଖ, ଆମର କ'ଣ ଅଛି ନା A by B is equal to B by C is equal to C by D is equal to କେତେ? 2 by 5। ତ ଆମେ କ'ଣ କରିବା? A by B ଗୁଣନ B by C ଗୁଣନ C by D କରିବା। ତ କେତେ ଆସିବ ନା 2 by 5 ଗୁଣନ 2 by 5 ଗୁଣନ 2 by 5। ତ B କୁ B କଟିଲା, C କୁ C କଟିଲା, ଏଠାରେ implies A by D is equal to କେତେ ଆସିଲା? 2 ଇଣ୍ଟୁ 2 ଇଣ୍ଟୁ 2, 8 by 125। ତ ଆମର ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ଆସିଲା? 8 by 125। ଠିକ ଅଛି। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏଇଟା ଭାରି ସହଜ ତମମାନଙ୍କ ପାଇଁ। ଦେଖ, P is to Q is as R is to S ହେଲେ, ଅର୍ଥାତ୍ PQRS ସମାନୁପାତ ହେଲେ P is to R କେତେ ହବ? କିଏ କହିପାରିବ? Q is to S। Good. ବର୍ତ୍ତମାନ ଯିବା ତୃତୀୟ ପ୍ରଶ୍ନକୁ। P is to Q is as R is to S ହେଲେ Q is to P କ'ଣ ହବ? ଏଇଟା ତମର କେଉଁ ପ୍ରକ୍ରିୟା? ବ୍ୟସ୍ତାନୁପାତ ପ୍ରକ୍ରିୟା। ତ Q is to P is equal to ହବ S is to R। ଠିକ ଅଛି। ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନକୁ। A is to B is as B is to C ହେଲେ AC is equal to କ'ଣ ହବ? ତମେ କହିବ? କ୍ରମିକ ସମାନୁପାତ। କ୍ରମିକ ସମାନୁପାତ ଅନୁଯାୟୀ AC is equal to ପ୍ରାନ୍ତ ପଦଦ୍ୱୟର ଗୁଣଫଳ is equal to ମଧ୍ୟପଦର ବର୍ଗ। AC is equal to B square। ଠିକ ଅଛି। ତ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ତ ଦେଖ, 7, 13 ଓ 14ର ଚତୁର୍ଥ ସମାନୁପାତୀ ନିର୍ଣ୍ଣୟ କର। ତ ଦେଖ, ଏଠାରେ ଏ ଇକ୍ୱାଲ ଟୁ କ'ଣ? 7, ବି ଇକ୍ୱାଲ ଟୁ 13 ଏବଂ ସି ଇକ୍ୱାଲ ଟୁ କେତେ ଆସିଲା? 14। Let us take D is equal to x। ତ ଏଠାରେ ଆମେ x ନିର୍ଣ୍ଣୟ କରିବା। ତ ଆମେ କ'ଣ ଜାଣିଛେ? ଯଦି ଏଇ ଚାରୋଟି ପଦ ସମାନୁପାତୀ ଅଟନ୍ତି, ତ a by b is equal to c by d। D ମାନେ କେତେ ନେବା? X। ତ implies ax equal to bc ଏବଂ x equal to କେତେ ଆସିଲା? BC by a। ଏଠାରେ b କେତେ? B ହେଉଛି ଆମର 13 ଏବଂ c କେତେ ଆସିଛି? C is equal to 14 ଏବଂ a କେତେ? A is equal to 7। ତ କେତେ ଆସିଲା? 7। 7 ଇଣ୍ଟୁ 2 is equal to 14 ଆସିଲା। ତ 13 ଦୁଣେ ଆସିଲା ଆମର 26। ତ x equal to କେତେ ଆନ୍ସର ଆସିଲା? 26। ତ ବର୍ତ୍ତମାନ ଏଠାରେ ଆମର ଚତୁର୍ଥ ସମାନୁପାତିଟି ଆସିଲା 26। ବର୍ତ୍ତମାନ ଆମେ ଯିବା 3 ନମ୍ବର ପ୍ରଶ୍ନ। ତ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଅଛି ନା, ଯଦି ଏ, ବି, ସି ଓ ଡି ସମାନୁପାତୀ ଅଟନ୍ତି, ତାହେଲେ କ'ଣ ପ୍ରମାଣ କରିବା? A square is to b square is equal to a square plus c square is to b square plus d square। ଠିକ ଅଛି। ତ ଦେଖ କେମିତି କରିବା। ସେ କ'ଣ ଦେଇଛି? A by b is equal to c by d। କାହିଁକି? କାରଣ ଏଇ ଚାରୋଟି ପଦ ସମାନୁପାତୀ ଅଟନ୍ତି। ଠିକ ଅଛି। ତ a by b is equal to c by d। ତ ବର୍ତ୍ତମାନ ଯିବା, ଯଦି a by b is equal to c by d, let us take it is equal to k। ତ କ'ଣ ଆସିଲା ନା, a is equal to bk ଏବଂ c is equal to କେତେ ଆସିଲା? Dk। ଠିକ ଅଛି। ତ ଆମର LHS side କ'ଣ ଅଛି ନା, LHS equal to a square is to b square। ଆମକୁ କ'ଣ ପ୍ରମାଣ କରିବାକୁ ପଡ଼ିବ RHS ସାଇଡ୍ରେ? A square plus c square is to b square plus d square। ତ a square is to b square କଲେ ଆମେ କ'ଣ ଆସିଲା ଦେଖ ନା, a square, a ମାନେ କ'ଣ ନେଇଛେ? BK ଆସିଛି ଆମର। ତ BK ର ସ୍କୋୟାର ବାଇ b square। ଠିକ ଅଛି। ତ ଏଠାରେ କ'ଣ ଆସିଲା? B square k square by b square is equal to k square। ତ ଆମର LHS କେତେ ଆସିଛି? K square। ବର୍ତ୍ତମାନ RHS କେତେ ଆସିଛି ଦେଖିବା। RHS ଆସିଛି a square plus c square by b square plus d square। ତ କେତେ ଆସିବ ଦେଖ, a square plus c square। A ମାନେ କ'ଣ ଆସିଛି? BK ଆମର ଆସିଛି ଏବଂ c ମାନେ ଆସିଛି dk। ତ a square plus c square କେତେ ଆସିବ? BK ର ସ୍କୋୟାର ପ୍ଲସ୍ dk ର square by b square plus d square। ତ ଏଠାରେ କ'ଣ ଆସିଲା? B square k square, BK ର ହୋଲ୍ ସ୍କୋୟାର କେତେ ହେବ? B square k square plus d square k square by b square plus d square। ଠିକ ଅଛି। ତ ଉପରଟାରେ ଆମର ଲବରେ କମନ କେତେ ଅଛି? କେ ସ୍କୋୟାରଟା କମନ ଅଛି। କେ ସ୍କୋୟାର କମନ ବାହାର କରିଦେବା। ଆସିଲା b square plus d square by b square plus d square। ଠିକ ଅଛି। ତ ଏଠାରେ କ'ଣ କଟିବ? B square plus d square କୁ ଆମର b square plus d square କଟିଗଲା। ତ ଆନ୍ସର ଆସିଲା କେ ସ୍କୋୟାର। LHS କେତେ ଆସିଛି? କେ ସ୍କୋୟାର। ଏବଂ RHS ପୁଣି କ'ଣ ଆସିଲା? କେ ସ୍କୋୟାର। ତ ଆମର LHS equal to କ'ଣ ହେଲା? RHS। ଠିକ ଅଛି, is equal to k square। Okay, ତ ଆମର ପ୍ରମାଣିତ ହେଇଗଲା ନା? ତ ଦେଖ ପିଲାମାନେ, ଏଇଟା ଥିଲା ଆମର 3 ନମ୍ବର ପ୍ରଶ୍ନର ଉତ୍ତର। ତ ଆଜି ଆମେ କ'ଣ ଶିଖିଲେ ପିଲାମାନେ? ନା ପ୍ରଥମେ ଆମେ ଜାଣିଲେ ସମାନୁପାତ କ'ଣ, ଠିକ ଅଛି, ଏବଂ ତାପରେ କ'ଣ ଜାଣିଲେ? କ୍ରମିକ ସମାନୁପାତ କହିଲେ କ'ଣ ବୁଝ। ତାପରେ କ'ଣ ଜାଣିଲେ? ନା ସମାନୁପାତ ସମ୍ବନ୍ଧିତ କିଛି ପ୍ରକ୍ରିୟା ଉପରେ ଆଲୋଚନା କଲେ, ଯେମିତିକି ଆମର ବ୍ୟସ୍ତାନୁପାତ ପ୍ରକ୍ରିୟା ଏବଂ ଏକାନ୍ତର ପ୍ରକ୍ରିୟା। ତା ସହିତ ଆମେ ତାକୁ ରିଲେଟ୍ କରିକି କିଛି ପ୍ରୋବ୍ଲେମ୍ ମଧ୍ୟ କଲେ ଏବଂ ତାର ସଲ୍ୟୁସନ୍ ବାହାର କଲେ। ତ ଆଜି ପାଇଁ ଏତିକି, ବାଏ ବାଏ।